ଲାଲ ବାହିନୀକୁ ଆଉ ଏକ ଝଟକା। କୋରାପୁଟ ପୋଲିସ ଏବଂ ଡିଭିଏଫ୍ ପଞ୍ଝାରେ କୁଖ୍ୟାତ ନକ୍ସଲ ଲିଡର କୁଞ୍ଜମ ହିଡମା। ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ର ଯାଉଥିବା ବେଳେ AK-47 ସହ ଗିରଫ। ମୁଣ୍ଡ ପାଇଁ ଲାଗିଥିଲା 4 ଲକ୍ଷ ଟଙ୍କା। ଖସିଗଲେ ଅନ୍ୟ ତିନି ଜଣ। ଚିଟ୍ ଫଣ୍ଡରେ ପ୍ରଭାତକୁ ଫସାଇଲା କିଏ? ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ପୂର୍ବ ସରକାରରେ ଥିବା ଦୁଇ ମନ୍ତ୍ରୀ ମୋତେ ଫସାଇଦେଲେ, ନିଜେ ଚୋରି କରି ମୋ ମୁଣ୍ଡରେ ଅଠା ବୋଳିଲେ। ଚୀନ ସିସିଟିଭି କରୁଛି ଜାସୁସି। ସିସିଟିଭି ଜରିଆରେ ଭାରତରେ ଗୁଇନ୍ଦାଗିରି। ଚାଇନିଜ କମ୍ପାନୀ ସିସିଟିଭି ଉପରେ ଲାଗିଲା ଅଙ୍କୁଶ। ଭାରତୀୟ ଲ୍ୟାବ୍ରେ ପରୀକ୍ଷା ପରେ ହିଁ ହୋଇପାରିବ ବିକ୍ରି। ପିଓକେ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ପାକ୍ ଅଧିକୃତ କାଶ୍ମୀର ଅଧିବାସୀ ଆମ ନିଜର, ଆମ ପରିବାରର ଅଂଶ। ସେପଟେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ରାମ ଦୀକ୍ଷା ଦେଇ ଦକ୍ଷିଣାରେ ପିଓକେ ମାଗିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣବଳୟ ଗଭୀର ଅବପାତରେ ପରିଣତ। ବାଲେଶ୍ୱରଠାରୁ 160 କିଲୋମିଟର ଦୂରରେ ବାଂଲାଦେଶ ଅଭିମୁଖେ ଗତି କରୁଛି। ଓଡ଼ିଶାରେ ମୌସୁମୀ ବି ସକ୍ରିୟ। ପ୍ରଭାବରେ ଜାରି ରହିଛି ବର୍ଷା।